ଆପଣଙ୍କ ପାଖରେ ଆଧାର କାର୍ଡ ଥିଲେ ଆପଣ ପାଇପାରିବେ 50,000 ଟଙ୍କାର ଲୋନ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଧାର କାର୍ଡ ଦେଖାଇ ଆପଣ 50,000 ଟଙ୍କାର ଲୋନ୍ ନେଇପାରିବେ ସରକାରଙ୍କର ଏହି ଯୋଜନା ଦ୍ୱାରା। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ସାଧାରଣ ଲୋକ ହୁଅନ୍ତୁ କିମ୍ବା ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତି, ପ୍ରତ୍ୟେକଙ୍କ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି ସରକାର। ଏହିସବୁ ଯୋଜନା ବିଷୟରେ ଅନେକ ଅବଗତ ନଥିବାରୁ ଏହାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। ଆଧାର କାର୍ଡ ମାଧ୍ୟମରେ ଏହିସବୁ ଯୋଜନା ଗୁଡ଼ିକର ମଧ୍ୟ ଆପଣ ଚାହିଁଲେ ଲାଭ ଉଠାଇ ପାରିବେ। ଏହି ଯୋଜନା ମାଧ୍ୟମରେ ସାଧାରଣ ବ୍ୟବସାୟୀ ବା ବ୍ୟବସାୟ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ଲାଭବାନ ହୋଇପାରିବେ। ଆଉ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସ୍ୱାଧୀନ ଯୋଜନା। ଗରିବଙ୍କୁ ଆତ୍ମନିର୍ଭର କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରୁଛି। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ରୋଜଗାର ମଧ୍ୟ କରିପାରିବେ। କେନ୍ଦ୍ର ସରକାର ଏଣିକି କ୍ଷୁଦ୍ର ଏବଂ ମାର୍ଜିତ ବ୍ୟବସାୟୀଙ୍କୁ ଛୋଟ ଛୋଟ ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେକୌଣସି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀ ଏହାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ସ୍ୱାଧୀନ ଯୋଜନା ମାଧ୍ୟମରେ 50,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ତେବେ ଏଥିପାଇଁ ଏକ ପ୍ରକ୍ରିୟା ଅଛି। ପ୍ରଥମେ ବ୍ୟାଙ୍କ ଆପଣଙ୍କୁ 10,000 ଟଙ୍କାର ଋଣ ପ୍ରଦାନ କରିବ। ଏହାକୁ ସଠିକ୍ ସମୟରେ ପଇଠ କଲେ ପୁନଃ ଆପଣଙ୍କୁ ଦୁଇ ଗୁଣ ଲୋନ୍ ମିଳିପାରିବ। ଦ୍ୱିତୀୟ ଥର ଋଣ ପ୍ରତିଶୋଧ କଲା ପରେ ପୁନଃ ଦୁଇ ଗୁଣରୁ ଅଧିକ ଋଣ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ପ୍ରଥମେ ନିକଟତମ ବ୍ୟାଙ୍କକୁ ଯାଆନ୍ତୁ। ସେଠାରେ ଆପଣଙ୍କ ଆଧାର କାର୍ଡ ଦେଖାଇ ଏକ ଫର୍ମକୁ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ମଗାଯିବ, ସେହି ଡକୁମେଣ୍ଟ ଦେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କ ସମସ୍ତ ଡକୁମେଣ୍ଟ ଯାଞ୍ଚ କରିବ। ଯଦି ସବୁ ଠିକ୍ ଥିବ, ତେବେ ଆପଣ ଏହି ଯୋଜନାରେ ଇଲିଜିବୁଲ୍ ହୋଇପାରିବେ।